ଆଜ୍ଞା ନମସ୍କାର, ମୁଁ ସୂର୍ଯ୍ୟବଂଶୀ ସୁରଜ, ଧାମନଗର ନିର୍ବାଚନ ମଣ୍ଡଳୀରେ ହେଉଥିବା ଉପନିର୍ବାଚନର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ବନ୍ଧୁଗଣ, ଆଜି ଧାମନଗରରୁ ଅନେକ ଯୁବକ ଧାମନଗର ବାହାରେ, ବିଶେଷ କରି ରାଜ୍ୟର ବାହାରେ ବିଭିନ୍ନ ସ୍ଥାନରେ, ବେଙ୍ଗଲୋର ହେଉ, କଲିକତା ହେଉ, ସୁରଟ ହେଉ, ବମ୍ବେ ହେଉ, ପୁନେ ହେଉ, ଥାନେ ହେଉ, ଏସବୁ କ୍ଷେତ୍ରରେ ଅନେକ ଯୁବକ ରୋଜଗାର ଏଠୁ ନ ପାଇକି ସେଠି ଯାଇକି ପେଟପାଟଣା କରୁଛନ୍ତି। ନିଜର ଗାଁର ଭିଟାମାଟି ଛାଡ଼ି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ମନରେ ଅନେକ କଷ୍ଟ ରହିଛି। ତେଣୁ ଏ ଯେଉଁ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଧାମନଗର ଯୁବକ ହାତରେ, ଧାମନଗର ଭିତରେ ହେଉ କି ଭଦ୍ରକ ଭିତରେ ହେଉ କି ଓଡ଼ିଶା ଭିତରେ ହେଉ, ପର୍ଯ୍ୟାପ୍ତ ରୋଜଗାରର ସୁଯୋଗ ଦେବା ପାଇଁ ଆମମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ଯେଉଁ ଶିକ୍ଷିତ ଯୁବପିଢ଼ିମାନେ ବାହାରକୁ ଯାଇ ନିଜର ପେଟପାଟଣା କରୁଛନ୍ତି, ନିଜର ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ମଧ୍ୟ ମାଟି ପ୍ରତି କର୍ତ୍ତବ୍ୟ ରହିଛି, ସେମାନଙ୍କର ମଧ୍ୟ ମାତୃଭୂମି ପ୍ରତି କର୍ତ୍ତବ୍ୟ ରହିଛି। ଏତିକି ଅନୁରୋଧ କରିବି, ଯେଉଁ ଭାଇ ଓ ଭଉଣୀମାନେ ଓ ତାଙ୍କର ପରିବାର ଓଡ଼ିଶା ବାହାରେ ଯାଇ, ଧାମନଗର ଅଞ୍ଚଳର ଲୋକ ଓଡ଼ିଶା ବାହାରେ ଅଛନ୍ତି କିମ୍ବା ରାଉରକେଲାଠୁ ଆରମ୍ଭ କରି କୋରାପୁଟ ଯାଏଁ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ। ଆଗାମୀ 3 ତାରିଖ ଦିନ ହେଉଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ଜିତାଇ ଏ ଯେଉଁ ପ୍ରଚଳିତ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ। ଜଣେ ଶିକ୍ଷିତ ଯୁବପିଢ଼ି ଆପଣମାନଙ୍କୁ ଆଶା କରୁଛି ଯେ ଆପଣମାନେ ବାହାରେ ଥାଇ ଧାମନଗର ମାଟି ପ୍ରତି ଯେଉଁଭଳି ଭାବରେ ବିଗତ ଦିନରେ, ବିଗତ 2019 ନିର୍ବାଚନରେ ସହଯୋଗ ରଖିଥିଲେ, ଏଥର ମଧ୍ୟ ରଖନ୍ତୁ। ଧାମନଗର ମାଟି ପୂର୍ବରୁ ଇତିହାସ ରଚିଛି, ଏଥର ମଧ୍ୟ ନୂଆ ଇତିହାସ ଲେଖିବାକୁ ଚାହୁଁଛି। ତେଣୁ ଏତିକି ଅନୁରୋଧ କରିବି, ଯେଉଁ ପ୍ରବାସୀ ଧାମନଗରବାସୀମାନେ ଅଛନ୍ତି, ସେମାନେ ନିଜ ଗାଁକୁ, ନିଜ ଅଞ୍ଚଳକୁ ଆସି ପ୍ରଚଳିତ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।